Om Shanti Hari Hardware, main road, Malkangiri. ପାଚେରୀ ନିର୍ମାଣରେ ଦୁର୍ନୀତି। ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଅନ୍ତର୍ଗତ ଚଲାଣଗୁଡ଼ା ଗ୍ରାମ ପଞ୍ଚାୟତର ଗୋଦାମ ଗୃହରେ ହୋଇଥିବା ପାଚେରୀ କିଛି ସମୟ ବର୍ଷା ହେବା ଫଳରେ ଅଧା ପାଚେରୀ ଭୁଶୁଡ଼ି ଯାଇଛି। ଏହି ପାଚେରୀ ନିର୍ମାଣ ହୋଇ 4 ମାସ ନ ପୂରୁଣୁ ନିର୍ମିତ 3 ଲକ୍ଷ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ଗ୍ରାମ ପଞ୍ଚାୟତ ଗୋଦାମ ଗୃହ ପାଚେରୀଟି କିଛି ସମୟ ବର୍ଷାରେ କିଭଳି ଭୁଶୁଡ଼ି ଯାଇଛି, ସେ ନେଇ ପ୍ରଶ୍ନ ଉଠିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ପାଚେରୀ କାର୍ଯ୍ୟଟି କେତେ ନିମ୍ନମାନର କରାଯାଇଥିଲା। ଏଥିସହ ଠିକାଦାର, ସରପଞ୍ଚ, ଯନ୍ତ୍ରୀକ ମିଳିତ ଭାବେ ମଧୁଚନ୍ଦ୍ରିକା କରାଯାଇଥିବା ଅଭିଯୋଗ ହୋଇଛି। ଉକ୍ତ ପାଚେରୀ କାର୍ଯ୍ୟ ଶେଷ ହୋଇ 4 ମାସ ବି ହୋଇନି, ତେବେ ନିମ୍ନମାନର କାମ ପାଇଁ ଟଙ୍କା ବାଟବଣା କରାଯାଇ ଏଭଳି କାର୍ଯ୍ୟ କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରିରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୟ ଢ଼ାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।